ସରକାର ଗୋଟିଏ ତାଙ୍କର ଚିନ୍ତାଧାରା କଂଗ୍ରେସର ବିରୋଧୀ ଏବଂ ମହାତ୍ମା ଗାନ୍ଧୀ, ନେହେରୁ।
ଆଗାମୀ ଦିନରେ ଯଦି ପୁଣି ଏ ମନରେଗା ନାଁକୁ ପରିବର୍ତ୍ତନ ଯାହା କରିଛନ୍ତି ତାକୁ ଯଦି ପୁଣି ନ କରନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନ ହେବ।
ମନରେଗା ଯୋଜନାର ରୂପରେଖ ବଦଳିଛି ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଏବେ ଲାଗୁ ହେବ VBG Ramji ଯୋଜନା। ଆପଣ ଦେଖୁଥିବେ, ଯାହାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ୍ ତରଫରୁ ପ୍ରତିବାଦ କରାଯାଉଛି। ଆମେ ଅଛୁ ବର୍ତ୍ତମାନ SIMB square ନିକଟରେ ଥିବା ଗାନ୍ଧୀ ମୂର୍ତ୍ତିର ସେଇ ଗାନ୍ଧୀ ପାର୍କ ପାଖରେ ଅଛୁ। ନିହାତି ରୂପରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ଆମେ କଥା ହେବା। କିନ୍ତୁ ଆମେ ଗୋଟେ ଭିନ୍ନ ଦୃଶ୍ୟ ଦେଖୁଛେ ଯେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ତାର ରୂପରେଖ ବଦଳୁଛି, VBG Ramji ଆରମ୍ଭ ହେଉଛି। କ'ଣ ପ୍ରତିକ୍ରିୟା ରହିବ ସାର୍?
ଯେଉଁ ଚିନ୍ତାଧାରାରେ କଂଗ୍ରେସ୍ କରିଥିଲା, ଆକୁ 2006 ମସିହାରୁ କଲାଣି। ଅନେକ ସୁବିଧା ଭାରତବାସୀମାନଙ୍କର, ଗରିବ, ଖଟିଖିଆ, କୃଷକ ସମସ୍ତଙ୍କ ପାଇଁ ବିଚାରଧାରା ନେଇକି କରିଥିଲା। ଅନ୍ୟୁନ ବର୍ଷକୁ 100 ଦିନର କାମ ପାଆନ୍ତୁ। ଆର ଉଦ୍ଦେଶ୍ୟ ଥିଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଆନ୍ତୁ, ନିଜ ରାଜ୍ୟରେ କାମ ପାଇ ସେମାନଙ୍କର ଭରଣ ପୋଷଣ କରନ୍ତୁ। ଏବଂ ସେତେବେଳେ କେନ୍ଦ୍ର ସରକାର ଅନୁଦାନ ଥିଲା 70%, ରାଜ୍ୟ ସରକାରଙ୍କର ଥିଲା 30%। 90% ସେତେବେଳେ କେନ୍ଦ୍ର ସରକାର ଥିଲା, ବର୍ତ୍ତମାନ ରାଜ୍ୟର ଥିଲା 10%। ବର୍ତ୍ତମାନ 60-40, 60 ଦେଉଛି କେନ୍ଦ୍ର, 40 ଦେଉଛି ରାଜ୍ୟ। ଏହା ଏତେ ବି ଅନେକ ରାଜ୍ୟ ଅଛନ୍ତି ଦେଇପାରୁନାହାନ୍ତି। ତାକୁ ନେଇ ଅସନ୍ତୋଷ ବିଭିନ୍ନ ରାଜ୍ୟରେ ଦେଖାହେଲାଣି। ଏ ସରକାର ଗୋଟିଏ ତାଙ୍କର ଚିନ୍ତାଧାରା କଂଗ୍ରେସର ବିରୋଧୀ ଏବଂ ମହାତ୍ମା ଗାନ୍ଧୀ, ନେହେରୁ, ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆଙ୍କର କେବଳ ହିଁ ବିରୋଧୀ ହିଁ ବିରୋଧ, ରଙ୍ଗ ବଦଳିବା ସରକାର। ଇଏ ଆସିଲା ଦିନଠାରୁ କିଛି କରିନାହାନ୍ତି। ଲୋକଙ୍କର ଯେଉଁଟାକି ବେନିଫିଟଟାକୁ ଇଏ ହତାଦର କରୁଛନ୍ତି। ତା ବିରୁଦ୍ଧରେ ଆଜି ଆମର ଏ ଓଡ଼ିଶା ପ୍ରଦେଶ କଂଗ୍ରେସ୍ କମିଟି ଆମର ପ୍ରିୟ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଆମେ ଏଠି ବସିଛୁ ଧାରଣାରେ। ଆଉ କିଛି ସମୟ ପରେ ଆମେ ଯିବୁ ADMକୁ, ଆମର ଦାବିପତ୍ର ଦେବୁ। ଆମର କଂଗ୍ରେସର ଭୁବନେଶ୍ୱର ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଏଠାରେ। ଆମର ସବୁଠାରୁ ସିନିୟର କିଶୋର ଭାଇ ଅଛନ୍ତି, ଚିନୁ ବାବୁ ଅଛନ୍ତି, କିମ୍ବା ଚିନ୍ମୟ ବାବୁ ଅଛନ୍ତି, ମାନସ ବାବୁ ଅଛନ୍ତି, ରାଜକିଶୋର ବାରିକ ପ୍ରମୁଖ ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି। ମ୍ୟାଡ଼ାମ୍ ମଧ୍ୟ ଆସିକି ପହଞ୍ଚିଲେଣି।
ସାର୍, କାହିଁକି ନାଁ ବଦଳିଲା? କ'ଣ ପରିବର୍ତ୍ତନ ଆସିବ ଏହାଦ୍ୱାରା?
ପରିବର୍ତ୍ତନ କହିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସାଧାରଣ ଗରିବ ଜନତା ଯେଉଁମାନେ ଖାଦ୍ୟ ଅଭାବରୁ, କାମ ଅଭାବରୁ ଏବଂ ତାଙ୍କର ଦୁର୍ବିସହ ଜୀବନ ବିତାଉଥିଲେ, ସେଇମାନଙ୍କ ପାଇଁ ଇଏ ଯୋଜନା ଆରମ୍ଭ କରିଥିଲା କଂଗ୍ରେସ୍ ସରକାର। ଏବଂ ଏକ ମହାନ ଆତ୍ମା ନେତୃତ୍ୱ ସାରା ପୃଥିବୀରେ ଆଦୃତ, ଯାହାଙ୍କର ବିଚାରଧାରା ଆଜି ସାରା ପୃଥିବୀରେ ଆଦୃତ, ତାଙ୍କରି ନାମକରଣ କରାଯାଇ ଏ କାର୍ଯ୍ୟକୁ ଆହୁରି ମହାନ କରାଯାଇଥିଲା। ପ୍ରଥମ କଥା, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଜନବିରୋଧୀ ସରକାର ଯିଏ ବାହାବା ନେଉଛି, ମିଥ୍ୟା ପ୍ରଚାର କରୁଛି ଯେ ମୁଁ ଗରିବ ଜନସାଧାରଣଙ୍କର ତ୍ରାଣକର୍ତ୍ତା, ପ୍ରକାରାନ୍ତରେ ତା ନୁହଁ, ଇଏ କେବଳ ବିଭ୍ରାନ୍ତ କରୁଛି। ଇଏ ହେଉଛି ଏ ମନରେଗା ନାଁ ବଦଳାଇବାର ଇଏ ଏକ ହେଉଛି ଜ୍ୱଳନ୍ତ ଉଦାହରଣ। ଆ ଦ୍ୱାରା ସାଧାରଣ ଜନତା ଯେଉଁମାନେ କାମ ପାଉନଥିଲେ, ଗରିବ ଲୋକ ଯେଉଁମାନେ ଦେଶ ଛାଡ଼ୁଥିଲେ, ରାଜ୍ୟ ଛାଡ଼ୁଥିଲେ, ଘର ଛାଡ଼ୁଥିଲେ, ପ୍ରବାସୀ ଶ୍ରମିକ ଭାବରେ ନିର୍ଯାତିତ ହେଉଥିଲେ, ତାହା ଅଧିକ ହେବ ଏବଂ ସାଧାରଣ ଭାବରେ ଗରିବମାନଙ୍କର କିଛି ଉପକାର ହେବନି। କାରଣ ୟାର ଯାହା ରୂପରେଖ, ଯାହା ଆଗରୁ କୁହାଯାଇଛି ଏବଂ ଏଇ କଥାଟା ଆଲୋଚନା କରାଯାଉନି ସାଧାରଣରେ, ଯେ ରାଜ୍ୟ ସରକାର ଆଗରୁ 10 ଭାଗ ଯେତେବେଳେ ଦେଉଥିଲେ, ଏବେ ଏଇ କଥାରେ ବ୍ୟବସ୍ଥା ହେଇଛି 40 ଭାଗ ରାଜ୍ୟ ସରକାର ଦେବେ, ଯାହା ଆଦୌ ସମ୍ଭବ ନୁହଁ ଅନେକ ଗରିବ ରାଜ୍ୟ ସପକ୍ଷରେ। ଏଇଟା କେବଳ ଏଇଥିପାଇଁ କରାଯାଇଛି ଯେ ଯଦି ଏ କାର୍ଯ୍ୟ ନ ହୁଏ, ଏମାନଙ୍କର ଉଦ୍ଦେଶ୍ୟ ନୁହଁ ସାଧାରଣ ଗରିବମାନଙ୍କର ଉନ୍ନତି, ସାଧାରଣ ଗରିବମାନଙ୍କୁ କାମ ଯୋଗାଇବା। ତେଣୁ ସେମାନେ ସହଜରେ ନିଜେ ଖସିଯିବାକୁ ଚେଷ୍ଟା କରିବେ ଯେ ରାଜ୍ୟ ସରକାର 40 ଭାଗ ଅନୁଦାନ ଯେହେତୁ ଦେଇପାରୁନାହାନ୍ତି, ସେହେତୁ ଏ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ସେମାନଙ୍କୁ କାମ ଯୋଗାଇ ଦିଆଯାଉନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଗରିବ ରାଜ୍ୟ ସେମାନେ ପ୍ରଥମରୁ ଅକ୍ଷମତା ପ୍ରକାଶ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ମ୍ୟାଚିଂ ଫଣ୍ଡ ବିଭିନ୍ନ ଯୋଜନାରେ ଦେଇପାରୁନାହାନ୍ତି। ଇଏ କିଭଳି ଭାବରେ ଇଏ କେନ୍ଦ୍ର ସରକାର ଆଶା କରୁଛନ୍ତି ଯେ ରାଜ୍ୟ ସରକାର ଏ ମନରେଗା କାର୍ଯ୍ୟ ପାଇଁ ଯାହା ଏମାନଙ୍କୁ ବିବିଜି ରାମଜୀ ନାଁରେ ନାମିତ କରିଛନ୍ତି, ସେମାନେ ସେତିକି ଅନୁପାତରେ ଅନୁଦାନ ଦେବେ? ଏବଂ ଦ୍ୱିତୀୟ କଥା ଯେ ଆଗରୁ ଏ କାର୍ଯ୍ୟରେ ମେସିନ୍ ବ୍ୟବହାରର କୌଣସି ପ୍ରାବଧାନ ନଥିଲା ଏବଂ ଏ ଯୋଜନାରେ ମେସିନ୍ ବ୍ୟବହାର କରାଯାଇପାରିବ। ତୃତୀୟ କଥା ହେଉଛି, କେଉଁ ଅଞ୍ଚଳରେ କାମ ହେବ ଯେତେବେଳେ ସେ ରାଜ୍ୟର ସେ ବ୍ଲକର ସେ ଜିଲ୍ଲାର ସ୍ଥିର କରାଯାଉଥିଲା, ଏବେ ସ୍ଥିର କରାଯିବ, କେନ୍ଦ୍ର ସରକାର ସ୍ଥିର କରିବେ। କେଉଁ ରାଜ୍ୟରେ କିଭଳି ଆବଶ୍ୟକତା ଅଛି ଇଏ କେନ୍ଦ୍ର ସରକାର କିଭଳି ଜାଣିବେ ଏବଂ ସେଇ ଅନୁସାରେ ଏ କାମ କରିବେ? ଏ କଥା ଆଦୌ ସମ୍ଭବ ନୁହଁ। କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଗାନ୍ଧୀ ବିଚାରକୁ ନଷ୍ଟ କରିବା ପାଇଁ ଭାରତବର୍ଷରେ ବିଭିନ୍ନ ନାଁ ନେଇ ବିଭିନ୍ନ ଆଳ ଦେଖେଇ ଗରିବ ଜନତାକୁ ଶୋଷଣ କରିବା ପାଇଁ, ସାହାଯ୍ୟ ପାଇଁ ନୁହେଁ, ତାକୁ ବିଭ୍ରାନ୍ତକର ତଥ୍ୟ ଯେଉଁ ଦେଉଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଆଗାମୀ ଦିନରେ ଯଦି ପୁଣି ଏ ମନରେଗା ନାଁକୁ ପରିବର୍ତ୍ତନ ଯାହା କରିଛନ୍ତି ତାକୁ ଯଦି ପୁଣି ନ କରନ୍ତି ତାହେଲେ ବ୍ୟାପକ ଆନ୍ଦୋଳନ ହେବ।
ସାର୍, ଏମିତି ଆପଣମାନଙ୍କର ପ୍ରତିବାଦ ପରେ କ'ଣ ପରିବର୍ତ୍ତନ ଆସିବ? ଯୋଜନାର ରୂପରେଖ ପୁଣି ବଦଳିକି ମନରେଗା ଆସିବ କି?
ସେଇଟା ତ ଟ୍ରାଏ କରୁଛେ, ଟ୍ରାଏ କରିବୁ, ଆଗକୁ ବି ଦେଖିବୁ କେମିତି ନ ହଉ ସେଟା। ଏଇ ଯେ ପ୍ରୋଗ୍ରାମଟା କରନ୍ତେ ଜି ରାମଜୀ ନ ହଉ, it's not.
ସରକାର କହୁଛନ୍ତି ଏହାଦ୍ୱାରା ଅଧିକ ଲୋକ ବେନିଫିଟେଡ଼ ହୋଇପାରିବେ, 100 ଦିନର କର୍ମ ନିଯୁକ୍ତି ବଦଳରେ 125 ଦିନ ପର୍ଯ୍ୟନ୍ତ କର୍ମ ନିଯୁକ୍ତି ରହିବ।
ଆଜ୍ଞା, ଅବି ପର୍ଯ୍ୟନ୍ତ 40-50% ହେଇପାରୁନି। ମାନେ 100 ବା 100ଟା 100 ଦିନର ବି 50ଟା ଦେଇପାରୁନାହାନ୍ତି, ଏ 125ରେ କ'ଣ ଦେବେ? କ'ଣ ଦେବେ ସେମାନେ? ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁଠୁ ଆଣିବ ପଇସା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଅଛି ଯେ ଦେବ? ଆଗରୁ 10% ଥିଲା, ଦେଉଥିଲେ, ଅଇକା 40% କରିଦେବ। ଆଉ ବାକି ଗୁଡ଼ା କ'ଣ ହେବ? ବାକି ସ୍କିମ୍ ଗୁଡ଼ା କ'ଣ ହେବ? It means they want to failure it କି ମନରେଗାଟା ଯାଉ, ମହାତ୍ମା ଗାନ୍ଧୀ ଖତମ।
ମନରେଗା ଯୋଜନାରେ ଖାଲି ଗୋଟିଏ କାମ ହେଉଥିଲା, କିନ୍ତୁ ୟା ଦେହରେ ବିଭିନ୍ନ ବିଭିନ୍ନ କାମ କରିବେ ବୋଲି ସରକାର କହୁଛନ୍ତି।
ନା, ଆମେ ଏଇଟା କ'ଣ ପାଇଁ ଲାଗୁ କରିଥିଲେ? ଷ୍ଟାର୍ଟିଂ ଯେ ହେଇଥିଲା କ'ଣ ପାଇଁ? ଏଇଟା ହେଇଥିଲା କ'ଣ, ଗାଁ ଗହଳିରେ କାମ କରିବେ, ଗାଁ ଗହଳିରେ ସେମାନେ ଡିସାଇଡ଼୍ କରିବେ କ'ଣ କରିବାର ଅଛି, ଆମକୁ ଗାତ ଖୋଳିବାର ଅଛି, ଆମେ ପଣ୍ଡ ଖୋଳିବୁ, କ'ଣ କରିବୁ। ଅବିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ? କି କିଏ କେଉଁ ଗାଁରେ କ'ଣ ଅଛି ଜାଣିପାରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ମାନେ ଏଇଟା ଭାଣ୍ଡୁର କରିବା ପାଇଁ ସ୍କିମ୍ଟା ଆଣିଛନ୍ତି।
ତେବେ ମନରେଗା ଯୋଜନାର ରୂପରେଖ ବଦଳି ଭିବି ଜି ରାମଜୀ ଆସିବା ପରେ ସାଧାରଣରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି କେହି ଯୋଜନାକୁ ବିରୋଧ କରୁଥିବା ବେଳେ କେହି କେହି ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, 2005 ମସିହାରୁ ମନରେଗା ଯୋଜନା ଆରମ୍ଭ ହୋଇଥିଲା, ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା, ଯାହାଦ୍ୱାରା ସମସ୍ତ ରାଜ୍ୟବାସୀ ହୁଅନ୍ତୁ ବା ଦେଶବାସୀଙ୍କୁ 100 ଦିନର କାର୍ଯ୍ୟ ନିଯୁକ୍ତି ମିଳୁଥିଲା। କିନ୍ତୁ ଭିବି ଜି ରାମଜୀ ଯୋଜନାରେ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି 125 ଦିନର କର୍ମ ନିଯୁକ୍ତି ମିଳିବ, ଯାହା ଯେଥିପାଇଁ ଯୋଜନା ରୂପରେଖ ବଦଳିବା ପରେ ସାଧାରଣରେ ଏହାକୁ ସ୍ୱାଗତ କରାଯାଉଛି। କିନ୍ତୁ ଅନ୍ୟପଟରେ ଦେଖିବେ, ଆଗରୁ ରାଜ୍ୟ 10% ଅନୁଦାନ ରହୁଥିଲା, କିନ୍ତୁ ଏବେ ରାଜ୍ୟକୁ 40% ଅନୁଦାନ ଦେବାକୁ ପଡ଼ିବ, ଯାହାପରେ କିଛି ରାଜ୍ୟ ଏହାକୁ ମାନିବାକୁ ନାରାଜ ଏବଂ କିଛି ରାଜ୍ୟ ଅସନ୍ତୁଷ୍ଟ ଅଛନ୍ତି ଏଥିପାଇଁ। ତେଣୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ୍ ପ୍ରତିବାଦ କରିଛି ଏବଂ କଂଗ୍ରେସ୍ ସିଧାସଳଖ ଭାବରେ ଅଭିଯୋଗ କରିଛି, ଯେହେତୁ ବିଜେପି ଗାନ୍ଧୀଙ୍କ ବିଚାରଧାରାରେ ଆଦୌ ରହୁନାହିଁ, ଗାନ୍ଧୀଙ୍କ ବିଚାରଧାରାକୁ ବିରୋଧ କରୁଛି, ସେଥିପାଇଁ ମନରେଗା ଯୋଜନା ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପର ନାମ ବଦଳାଇଛି। ତେବେ ଆମେ ଆଶା କରିବା କେନ୍ଦ୍ର ସରକାର ଅନ୍ତତଃ ପକ୍ଷେ ଏହା ଉପରେ ବିଚାର କରନ୍ତୁ ଏବଂ କେଉଁଟା ଜନସାଧାରଣଙ୍କ ପାଇଁ ଠିକ୍ ସେ ଦିଗରେ କାର୍ଯ୍ୟ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।